ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଭିଡ଼ିଓ କରିବାର ମେନ୍ ରିଜନ୍ ଏଇଟା ଥିଲା କି ବହୁତ ଗୁଡ଼ିଏ ଜିନିଷ ଚାଲିଛି, ଯେଉଁଟାକି ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ମୋ ଚ୍ୟାନେଲରେ କାହିଁକି ଭିଡ଼ିଓ ଆସୁନି, ସେଇଟା ବି ସମସ୍ତଙ୍କ ଜାଣିବା ନିହାତି ଦରକାର। ସତ କେବେ ଲୁଚି ରହେନି, ଗୋଟେ କଥା ଥାଏ। ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ହୁଏ, ଆପଣମାନେ ନିହାତି ଜାଣିବେ। ହିମାଂଶ ମୋର ଭିତରେ ବହୁତ ବଡ଼ ଝଗଡ଼ା ହେଇଯାଇଛି। ଆମର ରିଲେସନ୍ ଆଗକୁ କ'ଣ ହେବ, ସେଇଟା କେହି କିଛି ବୁଝିପାରୁନୁ ଆମେ। କ'ଣ ଆଉ କହିବି, ଡିଭୋର୍ସ ବଗେରା ବଗେରା ବହୁତ ସାରା। ଏସବୁ ମୁଁ ନୁହଁ, ଗୋଟେ ଭଉଣୀ କମେଣ୍ଟ କରିଛନ୍ତି କି କ'ଣ ହେଲା, ଆଉ ଚ୍ୟାନେଲରେ ଆପଣଙ୍କର ଭିଡ଼ିଓ ଆସୁନି, ହିମାଂଶୁ ଆପଣଙ୍କର ଝଗଡ଼ା ହେଇଛି କି? ସମସ୍ତଙ୍କର ଡିଭୋର୍ସ ହେଉଛି, ଏଇଟା ତ ହେବାର ଥିଲା। ଆଉ ଗୋଟେ କ'ଣ ଲେଖିଥିଲେ ସେ, ମୁଁ ଭୁଲି ଯାଇଛି। ଯଦି ଆପଣ ଓଡ଼ିଶାରେ ବାହା ହେଇଥାନ୍ତେ, ସାୟଦ ଏମିତି ହେଇନଥାନ୍ତା। ବଟ୍ ମୁଁ ସେଇ ଭଉଣୀକୁ କହିବାକୁ ଚାହୁଁଛି, ତାଙ୍କ ନାଁ ମୁଁ ଭୁଲି ଯାଇଛି ଆକ୍ଚୁଆଲି, କମେଣ୍ଟଟା ସ୍କ୍ରିନସଟ୍ ନେବାକୁ ବି ଭୁଲି ଯାଇଛି। ଗୋଟେ ଥାଏ ନା କପାଳ, କପାଳ ଲିଖନ କେ କରିବ ମାନ, ଯେଉଁଟା ଢଗ ଥାଏ, ମୁଁ ବି ଜାଣିନି ମୋର ଆକ୍ଚୁଆଲି। ବଡ଼ ବଡ଼ ଲୋକ କୁହନ୍ତି। ମୁଁ ଖାଲି ଏତିକି କହିବି, ଯେଉଁଟା ଆମେ ଉପରୁ ଲେଖିକି ଆଣିଥିବା ନା, ସେଇଟା ହିଁ ହେବ। ଯଦି ଆମେ ଆମର ଆକ୍ସିଡେଣ୍ଟ ହେବାର ଅଛି, ଆମେ ଯଦି ଘର ଭିତରେ ବି ବସିକି ରହିବା ନା, ଛାତ ଭାଙ୍ଗିକି ଉପରେ ପଡ଼ିଯିବ, ୟା ଫିର୍ କିଛି ଜିନିଷ ଗୋଟେ ଉପରେ ପଡ଼ିଯିବ, ଫ୍ୟାନ୍ ଭାଙ୍ଗିକି ଉପରେ ପଡ଼ିଯିବ। ଭାଇ, ଆମର ଯଦି ଆକ୍ସିଡେଣ୍ଟ ହେବାର ଅଛି ତ କେମିତି ବି ହେବ, ଘର ଭିତରେ ରହିଲେ ବି। ତ ଏଇଟା ଯେଉଁ ଆପଣ କହୁନାହାନ୍ତି କି ଓଡ଼ିଶାରେ ବାହା ହେଇଥିଲେ ଏମିତି ହେଇନଥାନ୍ତା, ଏଇଟା ଆପଣଙ୍କର ଭୁଲ କଥା। ଯଦି ମୋର ଲାଇଫ୍ରେ ଏତିକି ଦିନ ମୋର ହଜବେଣ୍ଡ ସହିତ ଲେଖା ଥିବ, ତ ମୁଁ ଯେଉଁଠି ବାହାରିଲେ ବି ସେଇଟା ହେବ। ପ୍ଲିଜ୍ ଏମିତି କମେଣ୍ଟ କରନ୍ତୁନି। ମୋର ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି, ଟଚ୍ ଉଡ଼୍। ମୁଁ ଆଜି ପର୍ଯ୍ୟନ୍ତ ବହୁତ ଖୁସିରେ ଅଛି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ମୋର ଡିସିସନ୍କୁ ନେଇକି କି ମୁଁ ଏତେ ଭଲ ଡିସିସନ୍ ମୋ ଲାଇଫ୍ରେ ମୁଁ ନେଇଥିଲି। ଆଣ୍ଡ ମୋ ଭଉଣୀ ବି ସବୁବେଳେ ମୋତେ କହେ। ଆଣ୍ଡ ପ୍ଲିଜ୍ ଆପଣ କିଛି ନ ଜାଣିକି ଏମିତି କମେଣ୍ଟ କରନ୍ତୁନି। ଆଣ୍ଡ ରହିଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲେ, ସେଇଟା ମୁଁ ଆପଣମାନଙ୍କୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ହଜବେଣ୍ଡଙ୍କ ବିଷୟରେ ମୁଁ କ'ଣ କହିବି? ହିମାଂଶ ବହୁତ ସେନ୍ସିଟିଭ୍ ପିଲା। ସେ କେବେ ବି ମୋ ସହିତ କ'ଣ, ସେ ଆଉ କାହା ସହିତ କେବେ ବି ଝଗଡ଼ା ତାଙ୍କର ଖିଟପିଟ ବି ହୁଏନି। ସେ ମୋ ସହିତ କ'ଣ ଝଗଡ଼ା କରିବେ? ଭଗବାନ କରନ୍ତୁ ଆମର ସେମିତି ସବୁବେଳେ ଚାଲିଥାଉ। ଯେଉଁଟା ଫ୍ୟୁଚର୍ କେହି କାହାର କହିପାରିବେନି ଯେ ଆଗତ ଭବିଷ୍ୟତରେ କ'ଣ ହେବ। କି ମୁଁ ସେଇଭଳିଆ ପିଲା ବି ନୁହଁ ଯେ ଓଭର କନଫିଡେନ୍ସରେ କହିବି, ଆରେ ଆମର କେବେ କିଛି ହେବନି, ଇଏ ହେବନି, ସିଏ ହେବନି। ନାହିଁ, ଯେଉଁଟା ହେବାର ଥିବ ସେଇଟା ହେବ। ଆଜି ହୁଏତ ଆମର ଝଗଡ଼ା ହେଇନି, ଆଗକୁ ଆମର ଫ୍ୟୁଚର୍ ପ୍ଲାନିଂ ହେଲେ, ଛୁଆମାନଙ୍କୁ ନେଇକି, ସବୁ ଫ୍ୟାମିଲିମାନଙ୍କୁ ନେଇକି, ରିଲେଟିଭ୍ସକୁ ନେଇକି କେବେ ଖିଟପିଟ ହେଇପାରେ, ବଟ୍ ଆଜି ପର୍ଯ୍ୟନ୍ତ ସେମିତି ହେଇନି। ଚ୍ୟାନେଲରେ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ମୁଁ ଭିଡ଼ିଓ ବେଶୀ ଲମ୍ବା ବି କରିବିନି, ସର୍ଟକଟ୍ରେ କହୁଛି। ଆକ୍ଚୁଆଲି ସେଇଟା ମୋର ଭୁଲ ଥିଲା। ଯେହେତୁ ଆପଣମାନଙ୍କୁ ଜଣାଥିବ, ସବୁ କ୍ରିଏଟର୍ ମାନେ ବ୍ରାଣ୍ଡ ପ୍ରମୋସନ୍ ବହୁତ ଗୁଡ଼ାକ କରିଥାନ୍ତି, ବି କରେ ଆଣ୍ଡ କରୁଛି, ବଟ୍ କିଛିଟା ରେଷ୍ଟ୍ରିକ୍ସନ୍ ଥାଏ ୟୁଟ୍ୟୁବ୍ ତରଫରୁ, ଯେଉଁଟାକି ଆମେ ସେଇଟା ପ୍ରମୋସନ୍ କରିପାରିବା ନାହିଁ। ବଟ୍ ବହୁତ କ୍ରିଏଟର୍ ଥାନ୍ତି ଜାଣିନଥାନ୍ତି, ଯେମିତିକି କ'ଣ ଆଉ କହିବି, ମୁଁ ଜାଣିନଥିଲି। ଗୋଟେ ଭିଡ଼ିଓ ଏମିତି ଥିଲା କି ମୁଁ ତା'ର ପ୍ରମୋସନ୍ କରିଦେଇଥିଲି, ଏମିତି ଗୋଟେ ନାହିଁ, ବ୍ୟାଟିଂ ଆପ୍ଲିକେସନ୍ସ, ମୋର ଏକ୍ଜାକ୍ଟଲି ଏବେ ମନ ବି ନାହିଁ। ତ ମୁଁ ଖାଲି ଗୋଟିଏ କଥା କହିବି, ଏଇଟା ହେଉଛି କ୍ରିଏଟର୍ ମାନଙ୍କ ପାଇଁକି। ଭାଇ, ତୁମକୁ ଯଦି 70,000 ଜାଗାରେ ଜଣେ ଯଦି ଲକ୍ଷେ ଟଙ୍କା ବି ଯାଚିବ ନା, ମୋ ଭାଇ, ମୋ ଭଉଣୀ, ବିଲକୁଲ ବି କରନ୍ତୁନି। ଯେଉଁ ଭୁଲଟା ମୁଁ କରିଛି ନା, ସେ ଭୁଲ ବିଲକୁଲ ବି କରନ୍ତୁନି। ଆକ୍ଚୁଆଲି ମୋର ଭୁଲ ହେଲା, ଲଗାତାର ଲଗାତାର ମୁଁ ତିନିଟା ଭିଡ଼ିଓ ପୋଷ୍ଟ କରିଦେଇଥିଲି। ସବୁବେଳେ ନା ମୁଁ ସମସ୍ତଙ୍କ ସହିତ ଡିସ୍କସନ୍ କରିକି ସବୁ ଜିନିଷ କରେ। ଯେହେତୁ ହିମାଂଶ କିଛି ଦିନ ହେବ ବହୁତ ବିଜି ଥିଲେ, ବହୁତ ବେଶୀ ବିଜି ଥିଲେ, ସେଇଥିପାଇଁ କି ନା ମୁଁ ତାଙ୍କ ସହିତ ଡିସ୍କସନ୍ କରିପାରିଲିନି। ମୁଁ କରିପାରିଲିନି ନୁହଁ, ବହୁତ ଥର ଚେଷ୍ଟା କରିଛି ତାଙ୍କୁ କହିବା ପାଇଁ କି ଏଇଟା, ସେଇଟା, ସେଇଟା, ବଟ୍ ସେ ନା ହଁ ହଁ ହଁ, ମତଲବ ସେଇଟା ମୋତେ ପ୍ରପର୍ ଟାଇମ୍ ଦେଇନାହାନ୍ତି ସେ ଜିନିଷଟାକୁ ସେ ଜାଣିବେ ବୋଲି କ'ଣ ହେଇଛି କ'ଣ ନାହିଁ। ତ ମୁଁ ସେଇ ଜିନିଷଟାକୁ ଓକେ କରିକି ମୋର ପୋଷ୍ଟ କରିଦେଲି। ଦେନ୍ ଜଷ୍ଟ ସାବିତ୍ରୀ, ଆପଣମାନେ କୋଶ୍ଚିନ୍ କରିଥିଲେ ସାବିତ୍ରୀ ଭିଡ଼ିଓ କ'ଣ ପାଇଁ ଆସୁନି। ମୁଁ ସେଇ ଦିନ ହିଁ ଜାଣିଲି କି ଭିଡ଼ିଓ ମୋର ପୋଷ୍ଟ ହେଉନି। ଚ୍ୟାନେଲ୍ ତ ଓକେ ଅଛି, ବଟ୍ ଭିଡ଼ିଓ ପୋଷ୍ଟ ହେଉନି।
ତ ଆକ୍ଚୁଆଲି କ'ଣ ହେଇଥିଲା, ସାବିତ୍ରୀ ପୂର୍ବ ଦିନ ବି ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, ବଟ୍ ମୁଁ ଟିକେ ବିଜି ଥିଲି, ଯେହେତୁ ମୋତେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ୁଥିଲା। ସାବିତ୍ରୀ ଏପଟେ ନାହିଁ, ତ ମୋତେ ସବୁ ଦେଖିବା ପାଇଁ ପଡ଼ୁଥିଲା। ସେଥିପାଇଁ ମୁଁ ଯାଇକି ସବୁ ସପିଂ, କିଣାକିଣି, ପୂଜା ପତ୍ର ଜିନିଷରେ ମୁଁ ଟିକେ ଟାଇମ୍ ନଥିଲା ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ। ତ ସେଦିନ ମୁଁ ରହିଯାଇଥିଲି। ମୁଁ କହିଲି, ସାବିତ୍ରୀ ଦିନ ଭିଡ଼ିଓ ତ ମୁଁ ଯାହା ବି ହେଲେ ପକାଏ, ପକେଇବି। ପୋଷ୍ଟ କରୁଥିଲି ଏପଟେ, ଦେଖିଲା ବେଳକୁ ଏପଟେ ପୋଷ୍ଟ ହିଁ ହେଉନି, ପୋଷ୍ଟ ହିଁ ହେଉନି। ମୁଁ ଫାର୍ଷ୍ଟ ଭାବିଲି କି ନେଟ୍ ଇସ୍ୟୁ ଅଛି, ୱାଇଫାଇ ଇସ୍ୟୁ ଅଛି, ହେଉନି। ତ ବହୁତ ସମୟ ପରେ ପୁଣି ଦେଖିଲା ବେଳକୁ ମେଲ୍ ଆସି ଚେକ୍ କଲା ବେଳକୁ କି ମୋର ଷ୍ଟ୍ରାଇକ୍ ଲାଗିଛି 15 ଡେଜ୍ ପାଇଁକି। ତ ବୁଝିପାରୁଥିବେ, ଏତେ କଷ୍ଟ କରିକି ଏଇ ଲେବୁଲରେ ମୁଁ ଆସିକି ପହଞ୍ଚି, ଯେତେବେଳେ ଷ୍ଟ୍ରାଇକ୍ ଲାଗିଥିବ 15 ଡେଜ୍ ପାଇଁକି। ମୋର କିଛି ଆଇଡ଼ିଆ ନାହିଁ ୟୁଟ୍ୟୁବ୍ ବିଷୟରେ କି ଏମିତି ବି ହୁଏ, ସେମିତି ହୁଏ, ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ କି ଏଇସବୁ ନର୍ମାଲ୍ ପ୍ରୋବ୍ଲେମ୍, ଏମିତି କିଛି ଗୋଟେ ୱାର୍ଣ୍ଣିଂ ଥାଏ ଏସବୁ। ମୁଁ ସେସବୁ କିଛି ଜାଣିନଥିଲି। ମୁଁ ଆସିକି ପହଞ୍ଚି ମାନେ ଟେନସନ୍ରେ, ସେତେବେଳକୁ ହଜବେଣ୍ଡ ବି ବାହାରେ ଥିଲେ। ମୁଁ ଆସି ସେତେବେଳେ ଆସିକି ପହଞ୍ଚିଲେ। ମୁଁ କହିଲି କି ଏମିତି ଏମିତି ମେଲ୍ ଆସିଛି, ଆଉ କ'ଣ କରିବି ଆର? ତ ଆମେ କ'ଣ କଲୁ, ଆମେ ମେଲ୍ ୱେଲ୍ କରିକି ସବୁ ଜିନିଷ ମେଲ୍ କଲା ପରେ ଆମକୁ ବି ଜଣା ନଥିଲା। ଆମେ ୟୁଟ୍ୟୁବରୁ ଅବଭିୟସଲି ୟୁଟ୍ୟୁବରୁ ଦେଖିକି ସବୁ ଜିନିଷ ମେଲ୍ ୱେଲ୍ କଲା ପରେ ତ ଆମର କ'ଣ ହେଲା ନା, ସେଇଟା 15 ଡେଜ୍ରୁ ସେମାନେ କିଛି ଡେ କାଟିକି ଆମର 7 ଡେଜ୍ ଷ୍ଟ୍ରାଇକ୍ ଲଗେଇଲେ। ଜିରୋ ତ କରିପାରିବେନି ବୋଲି ସେମାନଙ୍କ ତରଫରୁ ଯେଉଁଟା ସେମାନେ କହିଥିଲେ କି ଆମକୁ ଫାର୍ଷ୍ଟ ମେଲ୍ କରିବା ପାଇଁ ପଡ଼ିଥିଲା କି ଏଇଟା କେଉଁ ବ୍ୟାଟିଂ ଆପ୍ଲିକେସନ୍ ନୁହଁ, କେଉଁ ଗେମିଂ, ସରି, ବ୍ୟାଟିଂର ୟୁଟ୍ୟୁବ୍ ନୁହଁ କି ଗେମିଂର, ଏଇଟା ଗୋଟେ ନର୍ମାଲ୍ ବ୍ଲଗିଂ ଚ୍ୟାନେଲ୍। ତ ସେମାନେ ମୋ ଚ୍ୟାନେଲ୍ ରିଭ୍ୟୁ ବି କରିଥିଲେ। ତ ତାପରେ ସେମାନେ ଷ୍ଟ୍ରାଇକ୍ ହଟେଇଥିଲେ ଆଣ୍ଡ ସେଇଟାକୁ 7 ଡେଜ୍ ପାଇଁକି ରଖିଥିଲେ, ଯେଉଁଟାକି ସେଇଟା କହିଥିଲେ କି ଟୋଟାଲି ଜିରୋ କରିହେବନି ଆପଣମାନଙ୍କର, ଯେଉଁଟା ଆପଣମାନେ ଭୁଲ କରିଛନ୍ତି ତ ପନିସମେଣ୍ଟ ତ ଆପଣମାନଙ୍କୁ ମିଳିବ। ତ ଯେଉଁଟାକି ତାଙ୍କ ତରଫରୁ କହିବାର ଥିଲା। ହଁ, ମୁଁ କେମିତି ମେଲ୍ କଲି? ଆକ୍ଚୁଆଲି ମୋର କିଛି ଦିନ ପୂର୍ବରୁ ନା, ଆପଣମାନଙ୍କୁ ଯଦି କ୍ରିଏଟର କିଏ ଥିବ, ଆପଣମାନଙ୍କୁ ଜଣାଥିବ, କିଛି ଦିନ ପୂର୍ବରୁ, ହୁଏତ 6 ମାସ ପୂର୍ବରୁ ମୋତେ ନା ୟୁଟ୍ୟୁବ୍ ତରଫରୁ କଲ୍ ଆସିଥିଲା କି ପର୍ସନାଲ୍ ମୋ ଚ୍ୟାନେଲକୁ ସେ ମ୍ୟାନେଜ୍ କରିବେ ଫ୍ରି ଅଫ୍ କଷ୍ଟରେ। ଆମେ କଥା ହେଇକି ସେ ବି ମୋତେ ଗାଇଡ଼ କରିଥିଲେ, ଏମିତି କର, ସେମିତି କର। ସେ ଯାହା ବି ହଉ, ସେ କହିଲେ ବହୁତ ଲମ୍ବା ହେଇଯିବ। ତ ତାଙ୍କ ନମ୍ବରଟା ମୁଁ ସେଭ୍ କରିକି ମୋ ଫୋନ୍ରେ ରଖିଥିଲି ଆଣ୍ଡ ସେ ଥରେ ମୋତେ ପର୍ସନାଲ୍ ବି ଫୋନ୍ କରିଥିଲେ। ତ ତାଙ୍କ ନମ୍ବରଟା ମୁଁ ସେଭ୍ କରି ରଖିଥିଲି। ଦେନ୍ ମୋର ଇମିଡ଼ିଏଟଲି ମନେ ପଡ଼ିଗଲା ତାଙ୍କ କଥା। ଯେତେବେଳେ ମୁଁ ସେଇ ନମ୍ବରକୁ କଲ୍ କଲି, ସେଇଟା ନା କଲ୍ଟା ଆଉ ଲାଗିଲାନି, ଯେହେତୁ ସେଇଟା ୟୁଟ୍ୟୁବ୍ ତରଫରୁ ଥିଲା। ଯେଉଁଟା ସେ ମୋତେ ପର୍ସନାଲ୍ କଲ୍ କରିଥିଲେ, ମୁଁ ସେଇ ନମ୍ବରକୁ କଲ୍ କଲାବେଳକୁ ସେ ମ୍ୟାଡ଼ାମ୍ ମୋତେ ବହୁତ ଗାଇଡ଼ କଲେ ଆଣ୍ଡ ସିଏ ମୋତେ ଗୋଟେ ମେଲ୍ ଆଇଡି ଦେଲେ ୟୁଟ୍ୟୁବକୁ। ତ ୟୁଟ୍ୟୁବ୍ ସପୋର୍ଟରେ ତ ମୁଁ ଯାଇକି କରିଥିଲି, ବଟ୍ ପର୍ସନାଲି ମୋତେ ଗୋଟେ ମେଲ୍ ଆଇଡି ଦେଇଥିଲେ। ତ ସେଇଥିରେ କଥା ହେଲାବେଳେ ମୋର ଜଲ୍ଦି ଟିକେ 15ରୁ କିଛି ଦିନ ମୋର କଟିଗଲା। ଆଣ୍ଡ ଏମିତି ହୁଏ ତ ମୁଁ ଭଲସେ ବୁଝେଇ ବି ପାରୁନି, କାହିଁକିନା ବେଶୀ କହିବା, ବେଶୀ ଏକ୍ସପ୍ଲେନ୍ କରିବା ମୋ ପକ୍ଷେ ଟିକେ ବେଶୀ ହୁଏନି। ଆପଣମାନେ ଟିକେ ଟିକେରେ ବୁଝିଯାଆନ୍ତୁ। ଆଟଲିଷ୍ଟ ହିମାଂଶ ଥିଲେ ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝେଇ ଦେଇଥାନ୍ତେ। ସବୁ ଜିନିଷ ସିଏ ହିଁ କରିଛନ୍ତି, ମୁଁ ତ କିଛି କରିନି। ତ ମୋର ସେଇଟା କିଛି ଦିନ କମିଯାଇଥିଲା। ତ ଏଇଟା ଥିଲା ମୋର ଆକ୍ଚୁଆଲି ପ୍ରୋବ୍ଲେମ୍। ମୋର କହିବା କଥା ହେଉଛି, ଆକ୍ଚୁଆଲି ମୁଁ ଡାଇରେକ୍ଟ କହି ବି ପାରିବିନି ଯେ କେତେ ଟଙ୍କା ନେଇକି ମୁଁ ପ୍ରମୋସନ୍ କରିଥିଲି। ଆପଣ ଇନଡାଇରେକ୍ଟଲି ମୁଁ କହୁଛି, ଯଦି 70,000 ଜାଗାରେ ଆପଣମାନଙ୍କୁ ଲକ୍ଷେ ଟଙ୍କା ବି କିଏ ଦେଉଛି, ପ୍ଲିଜ୍ ଆପଣମାନେ ବିଲକୁଲ ବି ପ୍ରମୋଟ୍ କରନ୍ତୁନି ବେଟିଂ ଆପ୍କୁ। ଯେଉଁଟା ବି ଅଛି ଆପଣମାନେ କରନ୍ତୁନି। କିନ୍ତୁ ମୁଁ ବହୁତ ଜାଗା କ୍ରିଏଟରକୁ ଦେଖିଥିଲି, ସେମ୍ ଟାଇମ୍ରେ ସେମାନେ ସମସ୍ତେ ପୋଷ୍ଟ କରିଥିଲେ। ତ କ'ଣ ଆଉ କହିବି? ଆପଣମାନେ କହିବେ କି ଆରେ ଅତି ଲୋଭ, ଅତି ଲୋଭରୁ ମୃତ୍ୟୁ ଯେଉଁଟା କୁହନ୍ତି, ବିଲକୁଲ ବି ନୁହଁ। ଆକ୍ଚୁଆଲି ନା ସମସ୍ତେ ଚାହାନ୍ତି କି ଆମର ନା ଯଦି ଆମେ ଏଇ ଜିନିଷରେ ଗୋଟେ କଷ୍ଟ କରୁଛୁ ନା, ତ ସେ ଜିନିଷରେ ଆମକୁ ଯଦି କିଛି ଗୋଟେ ପ୍ରାପ୍ୟ ମିଳୁଛି ତ ମିଳୁଛି। କାହାକୁ ଅର୍ନିଂ କରିବାକୁ ଭଲ ଲାଗେନି, ମୋତେ କୁହନ୍ତୁ? ଆପଣଙ୍କୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆମେ ଯେତେବେଳେ ଜଣଙ୍କର ପଡ଼ିଥାଏ ନା, ଆମେ କହିଦେଉ ଭଲ ହେଇଛି, ବେଶୀ ଦେଖିକି ଏଇଟାକୁ ଇଏ କରୁଥିଲା, ସେ କରୁଥିଲା, ପଇସା ନେଲା, ଅବି ନାମ ନଉ। କିନ୍ତୁ ସେମିତି କରିବା କଥା ନୁହଁ। ଆମେ ବି ଯଦି ଆମକୁ ବି କିଏ ଗୋଟେ ରିଲେଟିଭ୍ ଆସିକି ଆମ ହାତରେ ପଇସା ଦେଇକି ଯାଉଛନ୍ତି ନା ଘରେ, ତ ଆମେ ତାଙ୍କ ଆଗରେ କହୁ, ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ, ବଟ୍ ଆମେ ସେଇଟାକୁ ରଖିଥାଉ। ଯଦି କିଏ ଗୋଟେ ଗିଫ୍ଟ କରୁଛି ନା, ଆମେ ଆରେ ୟାର, it's okay, ଏଇଟା କ'ଣ ଦରକାର ଥିଲା, ତାକୁ ବି ଆମେ ଆକ୍ସେପ୍ଟ କରୁଛୁ। ମଣିଷ ମାତ୍ରେ କି ଭାଇ ଲୋଭ ଟିକେ ଥାଏ ସବୁ ଜିନିଷରେ। ତ ଆମେମାନେ କଷ୍ଟ କରିକି ଆସିକି ଏଇ ଜାଗାରେ ପହଞ୍ଚିଛୁ ବୋଲି ତ ସେମାନେ ଆମକୁ ରେଫର୍ କରୁଛନ୍ତି ନା ଏଇ ଜିନିଷ କରିବା ପାଇଁକି। ଆକ୍ଚୁଆଲି ମୁଁ ସବୁ ଯେତିକ ବି ପ୍ରମୋସନ୍ ସବୁ ମୋର ଆଜି ପର୍ଯ୍ୟନ୍ତ ସେ ପ୍ରୋବ୍ଲେମ୍ ହେଇନି। ଗୋଟେ ହେଇଗଲା କେମିତି ଚାଲେ, ସେଇଟା ମୋର ଶିକ୍ଷା ବି। ଆଣ୍ଡ ଯେଉଁମାନେ ବି ପର୍ଟିକୁଲାରଲି ଏଇ ରିଲେଟେଡ଼୍ ମୋତେ କମେଣ୍ଟ କରିଛନ୍ତି, ଶାଶୁଘରେ ପ୍ରୋବ୍ଲେମ୍, ସ୍ୱାମୀ ସ୍ତ୍ରୀରେ ବୋଧେ ପଟୁନି, ଆଣ୍ଡ ମୁଁ ତାକୁ ଭଲସେ ଜାଣିଛି, ଯାହାର ନାଁ ଏଠି ମୁଁ କମେଣ୍ଟରେ ଆସିକି ମେନସନ୍ କରିଛନ୍ତି କ୍ରିଏଟର, ମୁଁ ତା ନାଁ ଏଠି କହିବାକୁ ଚାହୁଁନି। ସେ ବହୁତ ଭଲ, ସେ ଦୁଇ ଭଉଣୀ ଯାକ ବହୁତ ଭଲ, ମୁଁ ଜାଣିଛି ତାକୁ ପର୍ସନାଲି ଭାଇ। ତ ତାଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି ଆପଣମାନେ ଦେଖିଛନ୍ତି କି? କାହିଁକି ଆସିକି ତା ନାଁ ଲେଖୁଛନ୍ତି, ତାର ବି ଡିଭୋର୍ସ ହେଲା, ଇଏ ହେଲା, ଫଲାନା ଢିମକାନା? ଭାଇ, ଆପଣଙ୍କ ଫ୍ୟାମିଲିରେ କାହାର କିଛି ହେବନି ଆପଣମାନେ ଜାଣିଛନ୍ତି? ତା ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ହେଲା, ତା ହଜବେଣ୍ଡକୁ କ'ଣ ପ୍ରୋବ୍ଲେମ୍ ହେଲା, ତାକୁ କେତେ ସଫର ହେବାକୁ ପଡ଼ିଲା, ସେଇଟା ଆପଣ ବି ଜାଣିନାହାନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି, ତାକୁ ନେଇକି ପଏଣ୍ଟ ଉପରେ କମେଣ୍ଟ କରିଦେଉଛନ୍ତି। ସେ ତ କେଉଁଠି ଆସି କହିନି ଯେ ଏମିତି ସେମିତି ସେମିତି ବୋଲି। ତ ଛାଡ଼ନ୍ତୁ ନା, ଆପଣ ତାକୁ ନେଇକି କାହିଁକି କାହାକୁ ଖରାପ କହିବା? ଆଣ୍ଡ ଆଉ ଗୋଟେ କଥା, ତାକୁ ଏକ୍ଜାମ୍ପଲ୍ ଦେଇକି କାହିଁକି ମୋତେ ବି ଆସି କହୁଛନ୍ତି କି ଏମିତି ବୋଧେ ହେଇଥାଇପାରେ, ସମସ୍ତେ ତମମାନେ ସମସ୍ତେ ସେଇ ଆସି ଘରେ ବସିବ। ଗୋଟେ କଥା ଶୁଣନ୍ତୁ, ମୁଁ ଜାଣିନି ଆଗ ଭବିଷ୍ୟତରେ ମୋର କ'ଣ ହେବ। ଯେଉଁ କୁହନ୍ତି ନା, ଭଗବାନ ଦୁଇଟା ହାତ ଦୁଇଟା ଗୋଡ଼ ଦେଇଛନ୍ତି ତ ପେଟ କେବେ ବି ଭୋକା ରହିବନି, ବୁଝିପାରିଲେ? ତ ଯାହା ଭଗବାନ ଆମ କପାଳରେ ଲେଖିଥିବ, ସେଇଟା ହିଁ ହେବ। ଏମିତି କିଛି ନାହିଁ ଯେ ଆମେ ଘର ପାଖରେ ବାହା ହେଇଥିଲେ କିଛି ହେଇନଥାନ୍ତା। ଆମେ କ'ଣ ଆଉ କହିବି, ଛାଡ଼, ଏତେ କଥା କହିଲେ ଭିଡ଼ିଓ ଲମ୍ବା ହେଇଯିବ। ସେଇମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ ୟୁଟ୍ୟୁବ୍ ଛାଡ଼ିକି ମୋର ଫେସବୁକ୍ରେ କନେକ୍ଟ ଥାନ୍ତେ, ଇନଷ୍ଟାଗ୍ରାମରେ କନେକ୍ଟ ଥାନ୍ତେ, ତ ମେ ବି ଆପଣମାନଙ୍କୁ ଜଣାପଡ଼ିଥାନ୍ତା। ଆଣ୍ଡ ମୁଁ ମୋର ଭାଇର ଚ୍ୟାନେଲରେ ବି ପୋଷ୍ଟ କରିବାକୁ ତାକୁ କହିଥିଲି ଯେ କିଛି ଦିନ ମୁଁ ଏବେ ଭିଡ଼ିଓ ପୋଷ୍ଟ କରିବିନି। ତା ମାନେ ଏ ନୁହଁ ଯେ କି ବହୁତ ଝଗଡ଼ା ହେଇଛି, ସେମିତି କିଛି ହେଇନି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣଙ୍କୁ ବି ଭଲରେ ରଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଣ୍ଡ ମୋତେ ବେଶୀ ଆଲିସାନ ଦରକାର ନାହିଁ। ମୁଁ ଯେମିତି ଅଛି, ଯେଉଁ ଜାଗାରେ ଅଛି, ସେମିତି ମୋତେ ଭଗବାନ ସବୁବେଳେ ରଖିଥାନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ହିଁ ଭଲ। କାହାକୁ ନେଗେଟିଭ୍ କମେଣ୍ଟ କରନ୍ତୁନି, କାହାର ହଜବେଣ୍ଡକୁ ନେଇକି କିଛି କୁହନ୍ତୁନି। ଆପଣମାନେ ବି ଏତିକି ଦେଖିକି ମୋ ଚ୍ୟାନେଲ୍ ଜାଣିଥିବେ କି he is very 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 sweet personality. ସେ ମୋ ସହିତ ନୁହଁ, ସେ କାହା ସହିତ ଝଗଡ଼ା କେବେ ବି କରିପାରିବେନି। ତ ସେଥିପାଇଁ କି ମୋର ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା। ଏବେ ଚେଷ୍ଟା କରିବି ଟିକେ ଟିକେ ଭିଡ଼ିଓ ପକାଇବା ପାଇଁକି। ତ ରହିଲି, ଜୟ ଜଗନ୍ନାଥ।